ମୁଁ ତୁମକୁ ଆଜି ଗୁଣନ ଖନ୍ଦାର କିଛି ସୂଚନା ଦେଲି ନା ନାହିଁ? କହିଲ, 2 ପଞ୍ଚା 2 10, 3 ପଞ୍ଚା 15, 5ର 3 ଗୁଣ 15।
10। 15।
ଆରେ, 5ର 3 ଗୁଣ 15 ନା ନାହିଁ? ଏବେ ଆମେ 4ର 8 ଗୁଣ?
4 ଅଷ୍ଟା 32।
32। ସେଇଭଳିଆ 6ର 3 ଗୁଣ, 6ର 3 ଗୁଣ କେତେ?
36 18।
18। ମୁଁ ତୁମକୁ କିଛି ପ୍ରଶ୍ନ ଆଲୋଚନା କରିବି, ସେଇ ପ୍ରଶ୍ନକୁ ଆମେ କଣ କରିବା ଦେଖିବା। 5ର 8 ଗୁଣ 6 ଅଧିକ ସଂଖ୍ୟାଟି କେତେ? 5 ଅଷ୍ଟା କେତେ?
40।
40ରେ ଆମେ କଣ କରିବା? 6 ମିଶେଇବା, ହେଲା? ସେଇଭଳି ଆମେ ଯଦି ଦିନକୁ 5ଟି ଚକୋଲେଟ ଖାଇଲେ, ତାହେଲେ ସପ୍ତାହକୁ କେତୋଟି ଚକୋଲେଟ ଖାଇବା?
35।
35ଟି ଚକୋଲେଟ ଖାଇବା। 5ର 7 ଗୁଣ ଏକ ସପ୍ତାହ ମାନେ କେତେ ଦିନ? 7 ଦିନ। ଆମର ଗୋଟିଏ ହାତରେ ଆଙ୍ଗୁଠି ସଂଖ୍ୟା କେତୋଟି?
5ଟି।
5ଟି। ସେହିପରି 8ଟି ହାତରେ ଆଙ୍ଗୁଠି ସଂଖ୍ୟା କେତୋଟି ହବ? 40ଟି। କହିଲେ, ଗୋଟିଏ ଟ୍ରକର କେତେଟା ଚକ?
6ଟି।
9ଟି ଟ୍ରକର କେତେଟା ଚକ ହବ?
54।
54ଟି। ଆମେ କିଛି ପ୍ରଶ୍ନ ଆଲୋଚନା କଲେ। ଏଇଭଳିଆ କିଛି ଗଣିତ ମୁଁ ତୁମକୁ ଦେଇଛି। ଏଇଭଳିଆ ମୁଁ ତୁମକୁ କିଛି ଗଣିତ ଦେଇଛି। ଗୋଟେ ରିକ୍ସାର କେତେଟା ଚକ? 3ଟି। 8ଟି ରିକ୍ସାର କେତେଟା ଚକ?
3 ଅଷ୍ଟା 24।
24ଟି ଚକ। ଏଇଠି ମୁଁ ଦେଲି 5 ଗୁଣନ 8 ସମାନ 10 ଗୁଣନ କେତେ ହବ?
40।
4, 4 ହବ। କାହିଁକି ନା 5 ଅଷ୍ଟା 40, ତାହେଲେ 10 ଚଉକୁ 40। ଏବେ ଦେଖିବା, 9ର 7 ଗୁଣରେ 7 ଯୋଗ କଲେ ଯୋଗଫଳ କେତେ ହବ? 9 ସତା 63। 63ରେ କଣ କରିବା? 7 ମିଶେଇ ଦବା। 9ର 7 ଗୁଣରେ 7 ଯୋଗ କଲେ କେତେ ହବ? 70 ହବ। 8ର 8 ଗୁଣରୁ 8 ଅଷ୍ଟା କେତେ? 64। 64ରୁ ଆମେ କଣ କରିବା? 4 ବିୟୋଗ କରିବା। 64ରୁ 4 ପଳେଇଲେ ଆଉ କେତେ ରହିଲା?
60।
60। ଏବେ ଆମେ ଦେଖିବା, ଏଇଭଳିଆ ଧାରା ଗଣିତ ପରୀକ୍ଷାରେ ଆସୁଛି। ଗୋଟିଏ କୋବିର ଦାମ 10 ଟଙ୍କା। ଗୋଟେ କୋବିର ଦାମ କେତେ ଟଙ୍କା? ଆମେ ଦୋକାନୀ ଠାରୁ କେତୋଟି କୋବି କିଣିଲେ?
8ଟି।
8ଟି। ତାହେଲେ 8ଟି କୋବିର ଦାମ କେତେ ଟଙ୍କା?
10 80।
80 ଟଙ୍କା। ଆମେ ଦୋକାନୀକି କେତେ ଟଙ୍କା ଦେଲେ? ଆମେ ଦୋକାନୀ ଆମକୁ କେତେ ଟଙ୍କା ଫେରେଇବ?
20 ଟଙ୍କା।
20 ଟଙ୍କା। ସୁନା ପିଲା, ଏଇଭଳିଆ ଗଣିତ ଆମେ ପ୍ରଥମେ ପାଟିରେ ହିସାବ କରିଦେବା। ଆମେ ହିସାବ ଯଦି ଠିକ ପାଇଗଲେ, ତାହେଲେ ଆମ ଉତ୍ତର ମଧ୍ୟ ଠିକ ରହିବ, ହେଲା? ଏଇଭଳିଆ ଗଣିତ ଆମେ ଅଭ୍ୟାସ କରିବା ଆଉ ଘରେ ସମସ୍ତେ ଘର ପାଠ କରିନେବା। ରଖୁଛି, ଧନ୍ୟବାଦ।